ଗଞ୍ଜାମ ଜିଲ୍ଲା ଲୋକସଙ୍ଗୀତ ଓ ଲୋକନୃତ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ଜଣେ ଶ୍ରେଷ୍ଠ କବି ରୂପେ ତତ୍କାଳୀନ ଗଜପତି ମହାରାଜାଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ତାଙ୍କର ସଙ୍ଗୀତଗୁଡ଼ିକ ଅତି ଲୋକପ୍ରିୟ ଯେ ରାଜସଭାରେ ପଣ୍ଡିତମାନଙ୍କଠାରୁ ଆରମ୍ଭ କରି ପଥ ପ୍ରାନ୍ତର ପଥିକ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ଉଦ୍ଭାସିତ ଓ ଚର୍ଚ୍ଚିତ। ଏହି କାରଣରୁ ଉତ୍କଳମଣି ସ୍ୱର୍ଗତ ଗୋପବନ୍ଧୁ ଦାସ କବିଙ୍କ ସମ୍ପର୍କରେ ଲେଖିଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଏବେ ମଧ୍ୟ ଗଞ୍ଜାମ ଓ ଗଜପତି ଜିଲ୍ଲାର ପ୍ରତ୍ୟେକ ପୁରପଲ୍ଲୀରେ ଭଞ୍ଜଙ୍କର ସଙ୍ଗୀତଗୁଡ଼ିକ ବଞ୍ଚି ରହିଛି। ପ୍ରାୟ 40-50 ବର୍ଷ ପୂର୍ବେ ଏହି ଅଞ୍ଚଳଗୁଡ଼ିକରେ ସଖୀନାଚ ଏକ ଲୋକପ୍ରିୟ ନୃତ୍ୟ ଥିଲା। ଏହାକୁ ଲୋକନୃତ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ନୃତ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ ପ୍ରସିଦ୍ଧ ଜଗନ୍ନାଥ ଜଣାଣ, ମାନ ଉଦ୍ଧାରଣ କରହେ ତାରଣ, ରାଧାକୃଷ୍ଣ ପ୍ରେମ ସମ୍ବନ୍ଧୀୟ ସଙ୍ଗୀତ ମଲ୍ଲିମାଳ ଶ୍ୟାମକୁ ଦେବୀ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ ଏବଂ ଲୋକପ୍ରିୟ ସଙ୍ଗୀତ ଆଜ ଦେଖିଲିରେ ନବୀନ ବୟସୀ ବାଳା ପ୍ରଭୃତି ସଙ୍ଗୀତଗୁଡ଼ିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରୁଥିଲେ। ସଖୀନାଚ ଗଞ୍ଜାମର ବିଭିନ୍ନ ଗଡ଼ଜାତରେ ଥିବା ରାଜାମାନଙ୍କ ଅମଳରୁ ଲୋକପ୍ରିୟ ଲୋକନୃତ୍ୟ ରୂପେ ପ୍ରଚଳିତ ହୋଇ ଆସୁଛି। ଓଡ଼ିଶାରେ ଓଡ଼ିଶୀ ନୃତ୍ୟର ପ୍ରସାରଣ ପରେ ଉପେନ୍ଦ୍ର ଭଞ୍ଜ ସଙ୍ଗୀତ ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ମଧ୍ୟ ନୃତ୍ୟ ମାଧ୍ୟମରେ ପରିବେଷଣ ହେଉଛି। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟର ବିତଳକୁ ଆଲିଙ୍ଗନ, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ ପ୍ରଭୃତି ସଙ୍ଗୀତଗୁଡ଼ିକ ଗଞ୍ଜାମ ଜିଲ୍ଲାର ଘରେ ଘରେ ପରିଚିତ। ଉପଯୁକ୍ତ ସ୍ୱର, ଲୟ, ତାଳ ଦ୍ୱାରା ସବୁ ଅଞ୍ଚଳରେ ଏହା ଗାନ କରାଯାଏ। ଲୋକନୃତ୍ୟ, ପାଲା, ଦାସକାଠିଆ, ଘୁଡ଼ୁକି ନାଚରେ ମଧ୍ୟ ଭଞ୍ଜ ସଙ୍ଗୀତ ପରିବେଷଣ କରାଯାଏ। ଏଗୁଡ଼ିକ ମଧ୍ୟରୁ ମୁଁ ବୈଦେହୀଶ ବିଳାସ କାବ୍ୟର ନବମ ଛାନ୍ଦରେ ବର୍ଣ୍ଣିତ ବିତଳକୁ ଆଲିଙ୍ଗନ କାବ୍ୟାଂଶଟିର ପ୍ରଥମ ଚାରିପଦ ଗାନ କରୁଛି।